ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିଷ୍ଟର ବେବୁଦା ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଗାଇଜ୍, ସକାଳୁ ସକାଳୁ ଏବେ ଟାଇମ୍ 10ଟା ହେବ, ସକାଳ ହେଇନି, 10ଟା ହେବ। ତ ଆମେ ଗାଧେଇକି ତିଆରି ହେଇସାରିଛୁ। ଆମେ ଯିବୁ, କୁଆଡ଼େ ଯିବୁ?
ମନ୍ଦିର ଯିବୁ।
ମନ୍ଦିର ଯିବୁ, ମନ୍ଦିର। ତ ଗାଇଜ୍, ଆଜି ଶନିବାର, ସେଥିପାଇଁ ମାନେ ବେଶୀ ନାସ୍ତିକ କାମ କରାହେଲା, ଏବେ ଟିକେ ଧର୍ମ କାମ କରାହେବ ହେଲା। ସେଇଥିପାଇଁ ଆମେ ମନ୍ଦିର ଯିବା ମିଶିକିରି ସମସ୍ତେ। ତ ଚାଲ, ମୁଁ ଗାଧେଇ ତ ଦେଇଛି, ହେଲେ ମୁଁ ବ୍ରସ୍ କରିନି। ଏ ମାମା, ଗନ୍ଧିଆ ଆଦତ ଯେ ମୁଁ ଜାଣିଛି, ମୋର ଏଇଟା ଗନ୍ଧିଆ ଆଦତ। ଆଜି ସକାଳୁ ଦୋକାନ ଯାଇନି, ସେଇଟା ପାଇଁ ମୁଁ ସକାଳୁ ବ୍ରସ୍ କରିନି। ନହେଲେ ଦୋକାନ ଗଲାବେଳେ ମୁଁ ବ୍ରସ୍ କରିକି ଯିବାରେ। ତ ଚାଲ, କୋଲଗେଟ୍। ତ ଗାଇଜ୍, ଚାଲ, ଟିକେ 2 ମିନିଟ୍ରେ ବ୍ରସ୍ ଟିକେ କରିଦେବା, ତାପରେ ଦେଖାହେବା। ତ ବ୍ରସ୍ ସବୁ କରିସାରିଲି ଗାଇଜ୍। ଆଉ ଦେଖ, ସବୁବେଳେ ଛାତ ଉପରେ ଫୁଲଟା ଫୁଟୁଛି। ଆଜି ମୁଁ ଭାବୁଥିଲି ମନେ ମନେ କି ମୁଁ ମନ୍ଦିର ଟିକେ ନେଇକି ଯିବି ଫୁଲ ବୋଲି, କହିଲା ବେଳେ ଫୁଟି ନାହିଁ ଫୁଲ। ଆଉ ସେଇଟା ଗୋଟେ କି ଗୋଟେ ଫୁଲ ଫୁଟିଛି, ସେଇଟା ମୁଁ ଜାଣୁନାହିଁ।
ଥାଉ ଥାଉ, ଗୋଟେ ଫୁଲ ଭାଙ୍ଗିବ ସେଟା 10ଟା ଭାଙ୍ଗିବ।
ତ ଚାଲ, ନାଇଁ, ଆଜି ମୋତେ ସକାଳୁ ଆକ୍ଚୁଆଲି ମନ ହେଉଥିଲା କି ଛାତ ଉପରେ ତ ଫୁଲ ଫୁଟୁଛି, ଦୁଇ ତିନିଟା ଫୁଲ ନେଇଯା ଠାକୁର ପାଇଁ, ତ ସେଥିରେ କ'ଣ ଅଛି?
ଭଗବାନ ବି ଚାହୁଁନି ତାଙ୍କୁ ଫୁଲ ଇଏ କର।
କହିଲା ବେଳେ ଫୁଲ ହିଁ ଆଜି ଫୁଟିନି। ତ ଗାଇଜ୍ ଚାଲ, ତବେ ବି ଧର ଟିକେ ତ ମୋବାଇଲ ଟିକେ।
ତ ଗାଇସ୍, ବେବି ଆଜି ପିନ୍ଧିଛନ୍ତି।
ହଁ, ଏଇଟା ଟି ସାର୍ଟ ମନେ ହେଲା ନା, ଏଇ ଟି ସାର୍ଟ ମୋତେ ବେବି ଦେଇଥିବା ଟି ସାର୍ଟ ଗାଇଜ୍।
ବେବିଙ୍କର ଚଏସ୍ ଏଇଟା, ତମ ଚଏସ୍?
ମୋ ଚଏସ୍, କିନ୍ତୁ ମୋତେ ବେବି ଗିଫ୍ଟ କରିଛନ୍ତି। ତ ଏଇଟା ହେଉଛି ସେଇଟା।
କୋଉଟା?
ସେଇଠି ତ ଏଇଟା ହେଉଛି ସେଇ ଟି ସାର୍ଟଟା। ତ ଚାଲ, କାଇଁ ମାମା ଟିକେ ଧରଲ, ଟିକେ ଧର।
ତ ଗାଇସ୍, ଏଇଟା ହଉଛି ବେବିଙ୍କର ଆଉଟଫିଟ୍। ଓହୋ, ଅଧିକ ଏକା ଷ୍ଟାଇଲ ମାରିବେ। ଗାଇସ୍।
ଆମକୁ ପାନିଆର ଆବଶ୍ୟକ ନାହିଁ, ଫଟା ପୋଷ୍ଟର ନିକଲା ହିରୋ ଦେଖାଯାଉଛି ନା ହିରୋ ପରି?
ହୁଁ।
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 ଧରଲ ପଇସା, ଧରଲ ଭୋଗ କିଣିବା ପାଇଁ?
ହଁ, ଅଛି ତ।
ତ ଗାଇଜ୍, ଚାଲ ଯିବା। ତ ଆକ୍ଚୁଆଲି ପାଦରେ ଗୋଟେ କଣ୍ଟା ପଶି ଯାଇଛି ବୋଧେ, ଯୋଉଟା ପାଇଁ ମୋତେ ପେନ୍ ହେଉଛି। ଲାଇଟ୍ ଅଫ୍ କରିଦେଇଥିଲା।
ବେବି, ये फोन स्टिक କରିବାକୁ ଯିବ, हाँ।
କ'ଣ କରିବି?
ये थोड़ा सा फोन के दुकान में जाएंगे।
ମୋ ଫୋନ୍ କାଇଁ?
फोन का ये साइड का थोड़ा स्टिक करके उसको सेलो टेप लगा देने को कहूँगी, प्लीज। हाँ।
ହୁଁ।
चलो, मंदिर जाके सार ଯିବା, हाँ।
ଦେଖ ଗାଇଜ୍।
ଦେଖ ନା, ଦେଖ ନା, ମନ୍ଦିର ଯିବା, ପ୍ରେମ କରୁଛ।
ମୁଁ ଆଉ କୋଉଠି କରିନାହିଁ, ଗାଲରେ କରିଛି ହେଲା।
ତାପରେ
ସୋ ଫ୍ରେଣ୍ଡ, ଚାଲ ଚାଲ ଚାଲ। ତ ଗାଇଜ୍, ମନ୍ଦିର ଯାଇକି ଆସିକି ଆମେ ପହଞ୍ଚି ସାରିଲୁ। ତ
ହଁ, ପହଞ୍ଚି ସାରିଲୁ।
ହାଲିଆ ପ୍ରବଳ ବେଗରେ ଲାଗୁଛି। ତ ଗାଇଜ୍ ଚାଲ, ଏ ଆଇଲା ବେଳେ ଆସିଲା ବେଳେ ନେଇକି ଆସା ହେଇଛି ବେବି ପାଇଁ ଦହିବରା।
ବେବିଙ୍କର ଫେଭରେଟ୍।
ହଁ, ବେବିଙ୍କ ପାଇଁ ଦହିବରା। ତ ସେଟାକୁ ବର୍ତ୍ତମାନ ବେବି ଠୁସିବେ। ତ ଭାଇ ଚାଲ, ଆମେ ଟିକେ ଭୋଗ ଖାଇଦେବା, କାହିଁକିନା ଘରେ ଏକା ଫଟୋ
ଫଟାଇ ଦିଅ ମାଉସୀ।
ମାଉସୀ ଏତିକି ସାଉଣ୍ଡରେ ଦୌଡ଼ି ଆଇବ, ଛାତ ଭୁଷୁରେଇ ଦେଲେ ବୋଲି ଭାବି।
ऐसे पढ़ते हैं क्या? कुछ नहीं आता है। ଇରାମ ରୁହ, ଫାଟିଲା।
ଆରେ ସେଇଟା ପାଇଁ ତ ହାତ ଲାଗିବ କହୁଛି ମୁଁ। ଛାତ ଭୁଷୁଳିବ ମାଉସୀର ଲୋ।
ऐसे फूटते ना रे।
ଫାଇନାଲି ଫାଟିଗଲା। ତ ଗାଇଜ୍ ଚାଲ, ମୁଁ ଯିବି ଗାଁକୁ ଦୋକାନକୁ।
ସେତେ ଭିତରେ ଭାତ ପାଣି ଗରମ ହେଇକି ନାହିଁ।
ଚାଲ, ମନ୍ଦିର ଗଲେ ବି ଆମକୁ ଆଉ ଶାନ୍ତି ନାହିଁ। ମନ୍ଦିର ଗଲୁ, ଆଇଲା ବେଳେ ପରିବା ଧରିକି ଆଇଲୁ। ତ ଆଉ ଗୋଟେ ଜିନିଷଟେ ଦେଖାଉଛି। ଆଉ ଗାଇସ୍, କାଲି ଆମେ କରଡ଼ ଆଣିଥିଲୁ, କରଡ଼।
ଯେବେ ପୁଚକା ହେଇଯାଇଛି।
ନାଇଁ, ହେଇନି। ନାଇଁ, ହେଇନି।
ये क्या है?
ତାର ପାଣି ବାହାରି କେମିତି ହେଇଯାଇଛି।
इसको मुझे नहीं।
ଗୋଟେ ପ୍ଲେଟ୍ ଆଣ, ଖୁରିଟା ଆଣ।
हाँ, ପରେ।
ଆରେ ଆଣ, ମୁଁ ଢାଳି ଦେବି।
ଏ
ୟାକୁ ଏଇଠି ଇଏ କରିଦିଅ ହେଲା। ପୁଚକା ହେଇନି ମ, ସେମିତି ରଖା ହେଲା। ଫ୍ରିଜ୍ ନାହିଁ ନା ଏଇଠି। ନାଇଁ, ପୁଚକା ହେଇନି। ତ ଗାଈ ଚାଲ, ବେବି ସେଟାକୁ ସିଝେଇ ଦେବ। ହଁ, ବେବି ସେଟାକୁ ସିଝେଇକିରି ବନେଇ ଦେଇଥିବା, ଆଇଲେ ଆମେ ଖାଇଦେବା। ଦେଖ ଦେଖ ଦେଖ, ଅସୁରକୁ ଦେଖ। ହୁଁ ହୁଁ ହୁଁ
आपका भी पता मुझे दही बड़ा कितना पसंद है।
କରିନି ଆଉ କରିବନି କେତେ ଥାଉ।
ତ ଗାଇଛି, ମୁଁ ଯାଇଥିଲି ଗାଁକୁ ଆଉ ଗାଁରୁ ଆସିକି ବର୍ତ୍ତମାନ ଘରେ ପହଞ୍ଚିଛି। ମୁଁ ବେବିଙ୍କୁ କହିଦେଇଛି ମୁଁ ଆଉ ଗୋଟେ ଆଡ଼େ ଯାଇଛି ବୋଲି।
ହଉ, ତୁ ତୋ ପସନ୍ଦ କରିବି ବୋଲୁଛି, କରୁଛୁ କେତେ ଦିନ ତାର ବଳ ବୟସ ଥିଲା କରୁଛୁ।
ତ ଗାଇସ୍, ଦେଖ ଦେଖ, ରାଗ ଟିକେ ଦେଖ।
ଦେ ରୁହ, ନହେଲେ ମାରିବି ମୁଁ।
କାହାକୁ? मुझे मारोगे? मुझे मारोगे? ଦେଖ ନା।
ନାଇଁ ନାଇଁ, କହିଲି ମୋ ଯା ସାଙ୍ଗ ରାଗ।
କୋଉ କଥା ରାଗ ଲଟେ? ଏ ଏ ଏ ବାୟାଣୀ।
अरे, गिर जाएगा, छोड़ो।
ବାୟାନୀ।
अरे।
ତ ଗାଇ ଚାଲ, ବେବି ବନ କ'ଣ ତରକାରୀ କରଡ଼ ଭାଜି ଦେଇଛ କିଲୋ? ହଁ, ତ ଗାଇ ଚାଲ ଚାଲ, ଗୋଟେ ଜିନିଷଟେ ଦେଖେଇବି। ବେବି ଭାଜି ଦେଇଛନ୍ତି କରଡ଼, ବାଉଁଶ କରଡ଼, ପ୍ରାୟତଃ ଜାଣିବେ। ଏଟାକୁ ଏମିତି ଭାଜିଛନ୍ତି, ମୁଁ ଟିକେ କାଢ଼ିକି ଖାଇବି। ଖାଇବା। ଆକ୍ଚୁଆଲି କରଡ଼ରେ ସୋରିଷ ବେସର ଦେଇକି ରାନ୍ଧାଯାଏ, କିନ୍ତୁ ମୁଁ ବେବିଙ୍କୁ କହିଲି ଏମିତି ରାନ୍ଧିବା ପାଇଁ, କାହିଁକି ନା ଭୋକ ପ୍ରବଳ ଲାଗୁଛି ଆଉ ମନ୍ଦିର ଯାଇକି ଆସିକି ମୁଁ କିଛି ବି ଖାଇନି, ସେଥିଲାଗି। ଆଉ ବର୍ତ୍ତମାନ ଆମର ଏଠି ବସିଛି ଆଳୁ, ଫୁଲକୋବି, ମୁନିଗା ଛୁଇଁ, ଛୁଇଁ ନା ଛୁଇଁ ମୁଇଁ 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 ଅୟ ଓ ଓ। ତ ଗାଇଛି, ଟିକେ ଟିକେ ଖରା ହେଉଥିଲା, ଏବେ ପୁଣି ଥରେ ତିଆରି ହେଇସାରିଲାଣି ବର୍ଷା ହେବା ପାଇଁ। ତ ଚାଲ, ଏ ମାଇପ, ଏଇ କେତେ ଟାଇମ୍ ଲାଗିବ ଆଉ? ଆଉ କେତେ ଟାଇମ୍ ଲାଗିବ ଆଉ ଖାଇବା ହେବାକୁ? ଭୋକ ଲାଗୁଛି। ତ ଭାଇ ଚାଲ ଦେଖିବା କେତେ ଟାଇମ୍ ଲାଗୁଛି ବେବିର ଖାଇବା ବନିବା ପାଇଁ। ଚାଲ। ତ ଗାଇ ଚାଲ, ଦୟାରେ ଟିକେ ଖାଇବାକୁ ମିଳିଛି, ସେଟା ଟିକେ ଖାଇକି ରହିବା। ଦେଖ ଦେଖ, ଆମକୁ ଦୟାରେ ଖାଇବା ଦେଇଥିବା ଲୋକ ହେଉଛନ୍ତି ଇଏ। ଭାତ, କରଡ଼ ତରକାରୀ। ତରକାରୀ ଲୁଣ ଲାଗେନି, ଲୁଣ ପକାଅ। ତ ଗାଇ ଚାଲ, ଆମେ ଟିକେ ଖାଇବୁ ସାଙ୍ଗେ ସାଙ୍ଗେ, ତାପରେ ଦେଖା ହେବା। ଗାଇଜ୍, ଟିକେ ଟାଇମ୍ ଭାତ ଖାଇଲା ପରେ ଶୋଇ ପଡ଼ିଥିଲି ଗାଇଜ୍। I ଦେଖ ଦେଖ ଦେଖ, ତାପରେ ଖାଲି ବାହାରେ ଦରକାର ମୁଁ ଶୋଇଲା ଆସିକି ଶୋଇବା ପାଇଁ।
ହଁ ନା ବେବି? ତ ଗାଇଜ୍, ଚାଲ ଯିବା ଗାଁକୁ। ତମେ ଆଇବନି? ଆଇବ କି ନାଇଁ? ହଉ, ମୁଁ ଯାଉଛି। ତ ଗାଇଜ୍, ଚାଲ ଆମେ ଯିବା। ଆସ, ଡୋର କବାଟ ଦେଇ ଆସ। ଡୋର, ହଁ, ଡୋର ବନ୍ଦ କରି ଆସ। ଚલો।
ଚଲ ନା।
ଥଣ୍ଡା ଟିକେ ଶୋଇବାକୁ ନାହିଁ, ମାନେ ଗୋଟେ ଜାଗାରେ କାମ ନ କଲା ପରେ ମଧ୍ୟ ଏତେ ଫୋନ୍, ଏତେ ଫୋନ୍। ମୁଁ କାମ ଛାଡ଼ି ଦେଇଛି, ଫାଇନାନ୍ସ କାମ, ଫିର୍ ବି ଏତେ ଫୋନ୍। ଥଣ୍ଡା ଥଣ୍ଡା ଲାଗି ଭଲ ଲାଗୁନି ଗାଇଜ୍ ଜମାରୁ ବି। ତ ଚାଲ ଗାଇଜ୍, ଯିବା ଆମେ। ଆମେ ଆସିଥିଲୁ ସନ୍ଧ୍ୟାବେଳେ ଟିକେ କ'ଣ ଟିକେ ଟିଫିନ୍ କରିବୁ ବୋଲି କି, ସେତି ଭିତରେ ଆମେ ଏଇଟା ଗୋଟେ ଷ୍ଟଲ୍ରେ ଆସିକି ପହଞ୍ଚୁ ପହଞ୍ଚୁ ପ୍ରବଳ ବର୍ଷା। ଦେଖ, ଭୟଙ୍କର ବର୍ଷା ହେଉଛି।
ଚାଲ, ଟିକେ ଓଦା ହେବା।
ଆଉ ଇଏ ଦେଖ ମୋ ମାଇପକୁ, ଖାଲି ଯିବା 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 ଯିବା। ଉଦା ହେବାନି କିଲୋ? ଉଦା ହେବା ନା।
ଚାଲ ଚାଲ ଭାଇ, ଡ୍ରାୟର ଅଛି, ଟିକେ ଶୁଖିବା ଆଉ ବଢିଲା ବୋଲେ ରାତି ସାରା ଇଆଡ଼େ ଠିଆ
ତ ଗାଇଜ୍, ଚାଲ ଚାଲ, ପଳେଇବା, ଚାଲ ଚାଲ। ଗାଇଜ୍, ଘରେ ଆସିକି ପହଞ୍ଚି ଗଲୁ। ପୁରା ଉଦା ହେଇକି, ଟିକେ ଘର ପାଖରେ ଥିଲୁ ବୋଲି ଟିକେ ଅଳ୍ପ ଟିକେ ଉଦା ହେଇଛୁ, ହେଲେ ବି ପ୍ରବଳ ଉଦା। ଦେଖ, ଆଉ ୟାଙ୍କୁ ଟିକେ ଦେଖ ଦେଖ ଦେଖ। ରଜ ରଜ କିନା ବର୍ଷା ହଉଛି। ତ ଚାଲ, ଆମେ ଟିକେ ମାନେ ଖୋଲା ଖୋଲି, ମାନେ ଡ୍ରେସ୍ ଟିକେ ଚେଞ୍ଜ କରିବୁ, ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଦେଖା ହବା। ଚାଲ। ଲା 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 ଲା। ଆଙ୍କ ଏଇ ମହାରାଣୀଙ୍କ ଆଇଡ଼ିଆରେ ଆମେ ପଳେଇ ଆଇଲୁ, ନହେଲେ ତ ଆଉ ଟିକେ ଟାଇମ୍ ରହିଥାନ୍ତୁ। ଚେଞ୍ଜ ସରିଲା, ଚେଞ୍ଜ କରି ସାରିଲୁ ଆମେ। ଆଉ ଦେଖ, ଚାଲିଛି ଚୁଟି ଶୁଖା। ଲା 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 ଲା। ଓ, ଲାଗୁଥିବ ଗୋଟେ ହିନ୍ଦୀ ଫିଲ୍ମର ହିରୋଇନ ଭଳି ଆଉ ନାଇଁ? ହିରୋଇନ କଣ ତମେ କମ୍ କି ବେବି? ତମେ ହିରୋଇନ ବି ଅଧିକ ସୁନ୍ଦର। ଟାକଲା କରିବ ନା କଣ ମତେ? ଆସ। ତ ଭାଇ, ଥଣ୍ଡା ଲାଗିଲା ଆଉ ବ୍ଲାଙ୍କେଟ୍ ନେଇକି ଟିକେ ଘୁରାଘୁରି ଟିକେ ହେବିତା, ଥଣ୍ଡା ଲାଗିଗଲା। ଦାରିଙ୍ଗବାରେ ଟିକେ ବର୍ଷା ନହେଲେ ରହିହବନି ଆଉ।